Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଦ୍ୱାରା ଏକ ଜନଶୁଣାଣି କାର୍ଯ୍ୟକ୍ରମ ଗୁଡ଼ାରୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଣପୁର ଉପଖଣ୍ଡ ଅଧିକାରୀ, ADM, PAITDA, DSW, CSO, DPO ପ୍ରମୁଖ ଯୋଗ ଦେଇଥିଲେ। ଏହି ଅଭିଯୋଗ ଦିବସରେ ଜିଲ୍ଲାପାଳ 7000 ଟଙ୍କା ଲେଖାଏଁ 3 ଜଣଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ପ୍ରଦାନ କରିଥିବା ଜଣାପଡ଼ିଛି। ଏହା ସହ ରେଡ୍କ୍ରସ୍ ପାଣ୍ଠିରୁ 6000 ଲେଖାଏଁ 3 ଜଣଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଇଥିଲା।
ଆମ ହେଲା 144 ଆମର ଟୋଟାଲ ଗ୍ରିଭାନ୍ସ। ଦେଖୁଛନ୍ତି ଲୋକ ତ ତାଙ୍କର ରେସ୍ପନ୍ସ ଭଲ ଅଛି। ଯେହେତୁ ଆମର ମ୍ୟାକ୍ସିମମ୍ ହେଉଛି ଆମର ମେଡ଼ିସିନ ପାଇଁ ଲୋକ ବି ଆସୁଛନ୍ତି, ଆଉ ଘର ପାଇଁ ଯେଉଁ PMAY ଏଗୁଡ଼ାକ ବେଶୀ ଆସୁଛନ୍ତି। ଆଉ ରେଡ଼କ୍ରସ୍ରେ ଆମେ ଯେତେ ଚେଷ୍ଟା କରୁଛୁ ସାହାଯ୍ୟ କରିବା ପାଇଁ କରୁଛୁ। ଆଉ CDMO ମଧ୍ୟ ତାଙ୍କର ଆମ ଯେଉଁ ମେଡ଼ିକାଲ ଅଫିସରକୁ ଦେଇକରି ରେଫର କରିବା ପାଇଁ ମଧ୍ୟ ଆମେ ଯେଉଁ ଆମର ବ୍ୟବସ୍ଥା କରିବୁ, କେମିତି ରାୟଗଡ଼ାରେ ଆମେ ଭଲ ଟ୍ରିଟମେଣ୍ଟ କରିବା ପାଇଁ ଆଉ ଫ୍ରି ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଆଉ ଗୋଟିଏ ଜିନିଷ, ଆଜି ଯେଉଁ ମୋଟର ଯାନ ସାର୍ଟିଫିକେଟ୍ ଲାଇସେନ୍ସ ପ୍ରଦାନ କେନ୍ଦ୍ର କରାଯାଇଥିଲା, ଆଜି ଗୋଟିଏ ଦିନ ପାଇଁ କରିବା ପାଇଁ
ନାଇଁ, ଏଇଟା ଆମେ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଆରମ୍ଭ କଲୁ ଯେ କଲେକ୍ଟର ଯେଉଁଠିକି ଯିବେ ଗ୍ରିଭାନ୍ସ ଦିନ, ସେଦିନ ଲର୍ଣ୍ଣିଂ ଲାଇସେନ୍ସ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ଗୋଟେ ଆଜି ଇନିସିଏଟ୍ କରିଛୁ। ଆଜି ଆମେ ବି କିଛି ଭୁଲ ଭଟକା ବି ହେଇପାରେ, ମାନେ କ'ଣ ଡିଲେ ବି ହେଇପାରେ, କିନ୍ତୁ ଆମେ ଚେଷ୍ଟା କରିବୁ ନେକ୍ସଟ ଗୁଡ଼ାକରେ ମଧ୍ୟ ନେକ୍ସଟ ଯେଉଁ କଲେକ୍ଟର ଗ୍ରିଭାନ୍ସ ଯିବ ସବୁଠି ଆମେ ଲର୍ଣ୍ଣିଂ ଲାଇସେନ୍ସ ଦେବା ପାଇଁ ବ୍ୟବସ୍ଥା କରିବୁ। ଯେହେତୁ କାହିଁକିନା ରାୟଗଡ଼ା ଜିଲ୍ଲା ଉପରେ ବେଶୀ ଭିଡ଼ ନ ପଡ଼ୁ। ଏବେ ରାୟଗଡ଼ାରେ ମଧ୍ୟ ଆମେ SP ସାଙ୍ଗରେ କଥା ହେଇ 5ଟି କମନ୍ ସର୍ଭିସ୍ ସେଣ୍ଟର ମଧ୍ୟ ସେ ପରିସର ଭିତରେ ବ୍ୟବସ୍ଥା କରିଛୁ। ସେଠି ଆଉ ଭିଡ଼ ଏତେ ନାହିଁ, କିନ୍ତୁ ଯେହେତୁ ଦୂର ଦୂରାନ୍ତ ହେଉଛି, 60 କିଲୋମିଟର ରାୟଗଡ଼ା ଜିଲ୍ଲା ପ୍ରତ୍ୟେକ ବ୍ଲକରୁ ହୋଇଯାଉଛି, ତେଣୁ ଆମେ ଚେଷ୍ଟା କରୁଛୁ ବ୍ଲକରେ ମଧ୍ୟ ଗୋଟେ ପଏଣ୍ଟ କରିବା।
ଆଗାମୀ ଦିନରେ ନିଶ୍ଚିତ ଭାବେ ଗୁଡ଼ାରୀ ପଞ୍ଚାୟତ
ଗୋଡ଼ରେ ହେବ, ଆମେ ଗୁଣପୁରରେ ଏବେ କରିବୁ। ନେକ୍ସଟ 2 ଦିନ ଗୁଣପୁରରେ ବି ଚେଷ୍ଟା କରୁଛୁ, ନେକ୍ସଟ ୱିକ୍ରେ 2 ଦିନ ପାଇଁ କରିବୁ ଗୁଣପୁର।
Thank you sir.
ଆମେ ଆଗରୁ ମଧ୍ୟ ଜଣାଇଦେବୁ, ଆମେ ଆଡ଼ଭର୍ଟାଇଜ ନହେଲେ ଲୋକ ଜାଣିପାରିବେନି ପିଲାମାନେ।
Sir.
ଏହା ସହ ଆରଟିଓଙ୍କ ପକ୍ଷରୁ ପ୍ରାୟ 80 ଜଣଙ୍କୁ ଲର୍ଣ୍ଣିଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଲର୍ଣ୍ଣିଂ ଲାଇସେନ୍ସ ଦେବାର ବ୍ୟବସ୍ଥା କରାଯାଇଛି। ସେଇଥିପାଇଁ ଲୋକମାନେ ଏଇଠି ଆବେଦନ ପତ୍ର ଦେଇ ସେମାନେ ଫଟୋ ଉଠାଇ ତାଙ୍କର କାର୍ଯ୍ୟ ସମ୍ପାଦନ କରିପାରିବେ, ଯାହାକି ପରେ ଅନଲାଇନରୁ ସେମାନେ ଲାଇସେନ୍ସ ପାଇଯାଇପାରିବେ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ରାୟଗଡ଼ା ଯିବାକୁ ପଡ଼ିବ ନାହିଁ।
ଆଜି ବର୍ତ୍ତମାନ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କୁ ସବମିଶନ କରିବେ ଫର୍ମ, ସେମାନେ କେତେ ଦିନ ମଧ୍ୟରେ ସେମାନଙ୍କ ଲାଇସେନ୍ସ ପାଇପାରିବେ?
ତାଙ୍କର ସ୍ଲଟ୍ ଦିଆହେବ ତାଙ୍କୁ, ତାଙ୍କର ଗୋଟେ ତାରିଖ ଆସିବ, ସେ ତାରିଖ ପରେ ସେମାନଙ୍କର ଅନଲାଇନରୁ ସେମାନେ ଡାଉନଲୋଡ଼ କରିକି ନିଜେ ନେଇଯାଇପାରିବେ, ଜନସେବା କେନ୍ଦ୍ର ଇତ୍ୟାଦିରୁ ନେଇଯାଇପାରିବେ।
ବର୍ତ୍ତମାନ ଯେଉଁ ପିଲାମାନେ ବର୍ତ୍ତମାନ ନୂତନ ଭାବରେ ଆବେଦନ କରିଛନ୍ତି, ସେମାନଙ୍କ ଲର୍ଣ୍ଣିଂ ଟେଷ୍ଟ ଆପଣ ଯେତେବେଳେ ଦେବେ ସାର୍ଟିଫିକେଟ୍, ସେଟା କେଉଁ ଭଳି ମାଧ୍ୟମ ଦିଆଯିବ?
ଅନଲାଇନରେ ତାଙ୍କର ଲର୍ଣ୍ଣିଂ ଟେଷ୍ଟ ପାଇଁ ବୋଲି ଯେଉଁ 6 ମାସ ଟାଇମ୍ ମିଳିବ, ସେଇଥିରେ ସେମାନେ ଗାଡ଼ି ଶିକ୍ଷା ନେବେ। ଗାଡ଼ି ଶିକ୍ଷା ନେଇକରି ପରମାନେଣ୍ଟ ଲାଇସେନ୍ସ ବେଳକୁ RTO office ରାୟଗଡ଼ାକୁ ଆସି ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେଲେ ପରମାନେଣ୍ଟ ଲାଇସେନ୍ସ ପାଇବେ।
ଏଇ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମଟି ସାର୍ ଆପଣ କେତେ ଦିନ ଚାଲୁ ରହିବ ଏଇ?
ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଏଇଟା ହେଉଛି ଲର୍ଣ୍ଣିଂ ଲାଇସେନ୍ସ କାର୍ଯ୍ୟକ୍ରମ। ଆଜି ଗୋଟେ ଦିନ ପାଇଁ ଏଇଠି କ୍ୟାମ୍ପ କରାଯାଇଛି।
ସାର୍, ଆଗାମୀ ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଜି ଟ୍ରାଫିକ ନିୟନ୍ତ୍ରଣ ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ଆଜି ପ୍ରଚଳନ କରିଛନ୍ତି। ବିନା ହେଲମେଟରେ ମୋବାଇଲ ବ୍ୟବହାର କରିବା, ଓଭରଲୋଡିଂ, ଏସବୁ କ୍ଷେତ୍ରରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଜରିମାନାର କାର୍ଯ୍ୟକାରୀ କରାଯାଇଛି। ଆଗାମୀ ଦିନରେ ବର୍ତ୍ତମାନ 3 ମାସ ପାଇଁ ରହିତ ରହିଯାଇଛି, 3 ମାସ ପରେ ଆପଣଙ୍କର ବିହିତ
ନାଇଁ, 3 ମାସ ପାଇଁ କେବଳ ପଲ୍ୟୁସନ କାର୍ଯ୍ୟଟି ରହିତ କରାଯାଇଛି। ଯେହେତୁ ସରକାର ବ୍ୟାପକ ସୁବିଧା କରାଯାଇପାରେ ନାହିଁ ବିଭାଗ ତରଫରୁ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ, କେବଳ ସେଇଟାକୁ ଛାଡ଼ି ଅନ୍ୟ ସବୁ ବିଷୟରେ ଯାଞ୍ଚ କରାଯାଉଛି। ତ୍ରୁଟି ପାଇଲେ ଫାଇନ୍ ବି କରାଯାଉଛି।
ସାର୍, ଆଜି କେତେ ଗୋଟି ବର୍ତ୍ତମାନ ଆପ୍ଲିକାଣ୍ଟ ଆପଣ ପାଇସାରିଛନ୍ତି?
ବର୍ତ୍ତମାନ ପ୍ରାୟ ଆମେ ସେ 80ରୁ 90 ଆପ୍ଲିକେସନ ପାଇଛୁ।
ଏଥିସହ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିଥିବା SP D ଶ୍ରବଣା ବିବେକ ନୂତନ ଟ୍ରାଫିକ୍ ସମ୍ପର୍କରେ ସଚେତନତା ସହ 3 ମାସ ପରେ ଗାଡ଼ିର କାଗଜପତ୍ର ସବୁ ତଦନ୍ତ କରି ଫାଇନ୍ ସଂଗ୍ରହ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଥିଲେ।
ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଟ୍ରାଫିକ୍ ନିୟମ, କେନ୍ଦ୍ର ସରକାରଙ୍କ ଟ୍ରାଫିକ୍ ନିୟମ ଆଜି ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଛି, ଯାହାର ପରିଣାମ ସ୍ୱରୂପ ଆଜି ବ୍ଲକ ଠାରୁ ଆରମ୍ଭ କରି ପ୍ରତି କ୍ଷେତ୍ରରେ ଆଜି ଲାଇସେନ୍ସ ପ୍ରଦାନ କରିବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଆଗାମୀ 3 ମାସ ପରେ ଏହି ଟ୍ରାଫିକ୍ ନୀତି ନିୟମ କାର୍ଯ୍ୟକାରୀ ହେବା ପାଇଁ ଆମର ବର୍ତ୍ତମାନ ଆଇନ ବିଭାଗ ଘୋଷଣା କରିଛି। ଏ ସମ୍ପର୍କରେ ଆଗାମୀ ଦିନରେ ରାୟଗଡ଼ା ଜନବାସୀଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଟ୍ରାଫିକ୍ ସମ୍ପର୍କରେ?
ଦେଖନ୍ତୁ, 3 ମାସ ସମୟ ଦିଆ ହେଇଗଲା। ସେ 3 ମାସ ଭିତରେ ଆମେ ଆଶା କରୁଛୁ ସବୁ ପବ୍ଲିକ ମାନେ ସମସ୍ତ ସିଟିଜେନ୍ ସମସ୍ତ ଯାଇକି ସବୁ ଗାଡ଼ି ଗୁଡ଼ା ଡକୁମେଣ୍ଟସ୍, DL ଆଉ RC ଏସବୁ ଡକୁମେଣ୍ଟସ୍ ସେମାନେ ସମସ୍ତ ଠିକ୍ କରିକି ରଖିବେ। ସେ ଅନୁସାରେ ସବୁ ବ୍ଲକ ଲେଭେଲରେ ବି ତା ପାଇଁ ବ୍ୟବସ୍ଥା କରାଯାଇଛି, RTO office ସାଙ୍ଗରେ ମିଶିକି, RTO और ଆଡମିନିଷ୍ଟ୍ରେସନ ମିଶିକି। ଏ ସବୁ ଆମେ ଆଶା କରୁଛୁ 3 ମାସ ପରେ ସମସ୍ତ ଡକୁମେଣ୍ଟ ପାଇବେ और ଆଇନ ଅନୁସାରେ ସମସ୍ତ ଚାଲିବେ।
ଆମର ଏନଫୋର୍ସମେଣ୍ଟ, ତାପରେ ଆମେ ଏନଫୋର୍ସମେଣ୍ଟ ବଢ଼ିବୁ। ଏନଫୋର୍ସମେଣ୍ଟ ଏବେ ବି ଚାଲିଛି, ଏନଫୋର୍ସମେଣ୍ଟ କିଛି ଆମେ ସ୍ଲୋ ଡାଉନ୍ ହେଇନାହିଁ, ବଟ୍ ଗାଡ଼ି ଗୁଡ଼ା ଡକୁମେଣ୍ଟସ୍ 3 ମାସ ପରେ ପୁରା ଠିକ୍ ଠାକ୍ ଚାଲିବ।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୃଷ୍ଣ ପ୍ରଧାନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.